ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଝାରସୁଗୁଡ଼ାର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ମହାନଦୀର ଏ ସମସ୍ୟା ଯଦି ପ୍ରକୃତରେ କିଏ ରାଜ୍ୟ ଜନସାଧାରଣଙ୍କର ଦୃଷ୍ଟିକି ଆଣିଛି, ସେ ହେଉଛି ଆପଣମାନେ। ଆପଣମାନଙ୍କର ଏତେ ସହଯୋଗ ଏବଂ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ଆନ୍ତରିକ ଉଦ୍ୟମ, ସେଥିପାଇଁ ବହୁତ ମୁଁ ଧନ୍ୟବାଦ ଦେଉଛି। ଏ ଘଟଣା ଯେବେ ଘଟିଲା, ଓଡ଼ିଶାର ରାଜନୈତିକ ଦଳମାନେ ମଧ୍ୟ ସବୁ ଜାଣିନଥିଲେ। 2012 ମସିହାରେ ପ୍ରଥମରେ ଆମେ କେତେଜଣ ବନ୍ଧୁ ଯାଇକରି ସବୁ ସମସ୍ତ ଛତିଶଗଡ଼ ବୁଲିଲୁ ଯେ କେତେ ପ୍ରକୃତରେ ସବୁ ପ୍ରକଳ୍ପ ସବୁ ଚାଲିଛି। ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ମହାନଦୀକି ଯେତେ ସବୁ ନଦୀ ଆସିଛି, ଉପନଦୀ ଆସିଛି, ଶାଖା, ଛୋଟ ଛୋଟ ନାଳ, ସବୁଠି ଛତିଶଗଡ଼ ତାର ନିର୍ମାଣ କାର୍ଯ୍ୟ ଆରମ୍ଭ କରି ତାର ସବୁ ପାଣି ଅଟକିବା ଆରମ୍ଭ କରିଛି। କଥା ଆସିକିରି ଆପଣମାନେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଆମେ ଆସିକିରି ଆଲୋଚନା କଲୁ। ୟା ଭିତରେ ସବୁ ରାଜନୈତିକ ଦଳ ମଧ୍ୟ ଏଥିରେ ସମ୍ପୃକ୍ତ ହେଲେଣି, ଜାଣିଲେଣି ଏବଂ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ କଲେଣି। ପୂର୍ବ ସରକାର ମଧ୍ୟ ଯଦିଓ ଏ ଜିନିଷ ଘଟଣା ଘଟିଲାଣି, ଆରମ୍ଭ ହେଲାଣି 2009 ମସିହାରୁ, ଯେଉଁ ଆମର ସେଣ୍ଟ୍ରାଲ ୱାଟର କମିଶନ ଯେଉଁଟା ଥାଏ, କେନ୍ଦ୍ର ସରକାରଙ୍କ ଜଳ ଆୟୋଗ, ଯେକୌଣସି ଆନ୍ତରାଜ୍ୟ ନଦୀ, ଇଣ୍ଟରଷ୍ଟେଟ୍ ରିଭର, ଏହାର କୌଣସି ପ୍ରକଳ୍ପ ହେଲେ ପ୍ରଥମରେ ଦରକାର କେନ୍ଦ୍ର ସରକାରଙ୍କର ଏ ସେଣ୍ଟ୍ରାଲ ୱାଟର କମିଶନର ଅନୁମତି। ତେଣୁ ଏ ଅନୁମତି 20/1/2009ରେ ଯେଉଁ ବୈଠକ ହେଲା, 95ତମ ବୈଠକ ଯେଉଁଟା ସେଣ୍ଟ୍ରାଲ ୱାଟର କମିଶନର, ସେ ବୈଠକ ଗୋଟେ ଏକତରଫା ଭାବରେ ନିଷ୍ପତ୍ତି ହେଲା। ଓଡ଼ିଶା ସରକାରଙ୍କର କୌଣସି ପ୍ରତିନିଧି ନାହାନ୍ତି। ଛତିଶଗଡ଼ ପ୍ରତିନିଧି ଯାହା କହିଲେ କେନ୍ଦ୍ର ସରକାର ତାକୁ ଗ୍ରହଣ କଲେ ଏବଂ ଇଏ ଆନ୍ତରାଜ୍ୟ ଯେଉଁ ନଦୀ, ଇଏ ଗୋଟେ ଅସାମ୍ବିଧାନିକ ଭାବରେ ଇଏକୁ ସେଣ୍ଟ୍ରାଲ ୱାଟର କମିଶନ ରେକମେଣ୍ଡ କରିଦେଲା। ବଡ଼ କେଲୋ ଯେଉଁ ରିଜର୍ଭର ବଡ଼ ଛୋଟିଆ ଛୋଟିଆ ଅଛି ତ ସେ ମନ ଇଚ୍ଛା କରୁଛନ୍ତି, ସେ କଥା ସେଣ୍ଟ୍ରାଲ ୱାଟର କମିଶନ ଏଟାକୁ ଅନୁମତି ଦେଇଦେଲା। ଅନୁମତି ଦେଇଦେବା ପରେ ଛତିଶଗଡ଼ ସରକାର ତାର ଆଉ କୌଣସି ଅପେକ୍ଷା କରିବା ନାହିଁ। କେନ୍ଦ୍ର ସରକାର ଯାହା ସବୁ ବିଭିନ୍ନ ଅନୁମତି ଦରକାର, ସବୁ ତାର ଜଙ୍ଗଲ ଅନୁମତି, ଅନ୍ୟାନ୍ୟ ଅନୁମତି ସବୁ ଆଣି ଏବଂ ଯେତେ ସବୁ ଛୋଟ ନଦୀ ନାଳ ସବୁ ରହିଛି, ଯେଉଁଟାକି ସବୁ ଆସିକିରି ସବୁ ମହାନଦୀକି ଜଳ, ହୀରାକୁଦକୁ ଜଳଭଣ୍ଡାର ସହଯୋଗ କରିବା ସହଯୋଗ କରୁଥିଲା, ସେ ସମସ୍ତ ନଦୀରେ ସେମାନେ ତାକୁ କଲେ। ଇଏ ଚାଷୀମାନଙ୍କ କଥା କୁହାଗଲା, ପ୍ରକୃତରେ ଇଏ ସବୁ କର୍ପୋରେଟ୍ ହାଉସ୍କୁ ସାହାଯ୍ୟ କରିବା ପାଇଁ ମୁଖ୍ୟ ଭାବରେ କରାଗଲା। ବିଭିନ୍ନ ଯେଉଁ ଶିଳ୍ପ ହେଇଛି, କୋଇଲା ଶିଳ୍ପ, ଅନ୍ୟାନ୍ୟ ଶିଳ୍ପ, ଥର୍ମାଲ ସବୁ ଷ୍ଟେସନ, ତାକୁ ସବୁ ସହଯୋଗ କରିବାକୁ ସେମାନେ ଏ କାର୍ଯ୍ୟ ସବୁ କଲେ। ଏ କଥା ପରେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଲା। ସେମାନେ ଆଣିକିରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ଏବଂ ଦ୍ୱାରସ୍ଥ ହେଇକରି ଏକୁ ବର୍ତ୍ତମାନ ଟ୍ରିବ୍ୟୁନାଲ ଗଠନ ହେଲା 2018 ମସିହାରେ। ଏଇ 2018 ମସିହାରେ ଟ୍ରିବ୍ୟୁନାଲ ଗଠନ ହେଇକରି ତା କାର୍ଯ୍ୟ ମଧ୍ୟ 8 ବର୍ଷ ଚାଲିଗଲା। 2 ଜଣ ଏଥିରୁ ଟ୍ରିବ୍ୟୁନାଲ ଜଜ୍ ଚାଲିଗଲେଣି, କୌଣସି ନିଷ୍ପତ୍ତି ହେଲାନି, କୌଣସି ଆଲୋଚନା ହେଲା ନାହିଁ। ଏବେ 6 ମାସ ତାଙ୍କର ବୃଦ୍ଧି ହେଇଛି ଏବଂ କୁହାଯାଇଛି ଯେ ଏଇ 6 ମାସ ଭିତରେ କାର୍ଯ୍ୟ ସାରିବା ପାଇଁ। ଏବେ ସବୁ ପ୍ରକୃତରେ ହିୟରିଂ କିଛି ଚାଲିଛି। କିନ୍ତୁ ଏଇ ଯେଉଁ ଶୁଣାଣି ଚାଲିଛି, ଏଥିରେ ରାଜ୍ୟ ସରକାର ଆମର ବାହାଦୁର ମାରିକି କହିଲେ, କାରଣ ତାଙ୍କର ଏଠି ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର, ଛତିଶଗଡ଼ ବି ବିଜେପି ସରକାର, ଟ୍ରିପୁଲ ସରକାର, ମାନେ ଟ୍ରିପୁଲ ଇଞ୍ଜିନ୍ ସରକାର ବର୍ତ୍ତମାନ। ତେଣୁ ଇଏ ସୁଯୋଗରେ କହିଲେ ଟ୍ରିବ୍ୟୁନାଲ ଫ୍ରିବ୍ୟୁନାଲ ଯାହା ହେବ ହେବ, ଆମେ ଆପୋଷ ମିଳାମିଶାରେ କାମ ତୁଟିଯିବ। ରାଜ୍ୟର ସବୁ ଲୋକମାନେ ଖୁସି ହେଇଗଲେ। ରାଜନୀତି ଦଳମାନେ କହିଲେ, ହଉ, ଆପୋଷ ମିଳାମିଶାରେ ହଉ। ଆପୋଷ ମିଳାମିଶା କିଏ କରେ? ଯିଏ ଭୁଲ କରିଥାଏ ସେ ଆପୋଷ ମିଳାମିଶା ପାଇଁ କହେ, ବା ଯାହାର କିଛି ଅସୁବିଧା ଆବଶ୍ୟକ ଥିବ, ଆଇନଗତ ଅସୁବିଧା ଥିବ, ସେ କହିବ ଆପୋଷ ମିଳାମିଶା। ମୁଁ ତାକୁ ବିରୋଧ କରିଥିଲି। କହିଲେ ଆପୋଷ ମିଳାମିଶା, ଆମେ ତ ଆଇନଗତ ଅଧିକାର, ଛତିଶଗଡ଼ ବେଆଇନ ଭାବରେ ଏସବୁ କନଷ୍ଟ୍ରକ୍ସନ୍ କରୁଛି, ଏଥିରେ ଆପୋଷ ମିଳାମିଶା କ'ଣ କରାଯିବ? ଯାହା ହଉ, ସିଏ ଆପୋଷ ମିଳାମିଶା କଥାରେ ବର୍ତ୍ତମାନ ସରକାର ତାକୁ ଯାଇକି ଯେଉଁ ଯେଉଁ ରିପୋର୍ଟ ଦେଉଛନ୍ତି ସବୁ ଆପଣ ଶୁଣିଲେ ସବୁ ଆଶ୍ଚର୍ଯ୍ୟ ହେବେ। ଏ ସାନ କିଲୋ ବଡ଼ କିଲୋ ନଦୀ ତ ହେଇଗଲା। ବଡ଼ କିଲୋ ନଦୀରେ ଆମର ସବୁ ଶୁଣାଣି ଚାଲିଛି, ବା ଯାହା ସବୁ ନଦୀ କେତେ ପାଣି ନେବ ଛତିଶଗଡ଼, ଛତିଶଗଡ଼ ଯେ ପାଣି ନ ନେବ ଆମେ କହିବୁନି, ମହାନଦୀର ଅଧିକାର ମଧ୍ୟ ଛତିଶଗଡ଼ ରହିଛି। କିନ୍ତୁ ହୀରାକୁଦ ବନ୍ଧ ନିର୍ମାଣ ପରେ ଜଳ କେତେ ହେବ, ଯେଉଁ ନଦୀ ବୋର୍ଡ଼ ହେବାର କଥା ଯେଉଁ ଆଇନ ଅନୁସାରେ ରିଭର ବୋର୍ଡ଼ର ଗଠନ 1956 ମସିହାର ଯେଉଁ ଆଇନ ହେଇଛି, ସେ ଆଇନ ଅନୁସାରେ ରିଭର ବୋର୍ଡ଼ ଗଠନ ହେଇନି। କିଏ ଜଳ କେତେ ନେବ? ହୀରାକୁଦ ବନ୍ଧ ଆଗ ହେଇଛି, ଆଗ ହେଇଛି। କେନ୍ଦ୍ର ସରକାରଙ୍କର ଏଇଟା ଜାତୀୟ ପ୍ରକଳ୍ପ ଭାବେ ଏଇଟା ହୀରାକୁଦ ଜଳଭଣ୍ଡାର ଯୋଜନା କାର୍ଯ୍ୟକାରୀ ହେଇଛି, 1950 ମସିହାରୁ କାର୍ଯ୍ୟକାରୀ ହେଲାଣି। ତେଣୁ ଛତିଶଗଡ଼ ସରକାର ଯଦି ସେମାନେ କରିବାକୁ ଚାହିଁଲେ, ଓଡ଼ିଶା ସରକାର ସହିତ ଆଲୋଚନା କରି କେତେ ଜଳ ସେମାନେ ବ୍ୟବହାର କରିବେ, ହୀରାକୁଦ କେତେ ଜଳ ବ୍ୟବହାର କରିବ। କାରଣ ଓଡ଼ିଶାର 494 କିଲୋମିଟର ଓଡ଼ିଶା ଭିତରେ ମହାନଦୀର ସବୁ ପ୍ରଭାବ ରହିଛି, 494 କିଲୋମିଟର। ଏବଂ 494 କିଲୋମିଟର 18ଟି ଜିଲ୍ଲା ତାର ପ୍ରାଣ ହଉ କେନ୍ଦ୍ର ହେଉଛି ସବୁ, ମାନେ ଯାହା କୁହନ୍ତି ଜଳ ବ୍ୟବହାର କରିବା, ଜଳ ପାଣି ପିଇବାଠୁ ଆରମ୍ଭ କରି, ଜଳସେଚନଠୁ ଆରମ୍ଭ କରି, ଚାଷବାସଠୁ ଗୋରୁ ମଇଁଷି ଆଦି ଇତ୍ୟାଦିଙ୍କର ବ୍ୟବହାର, ଗାଧୋଇବା ଇତ୍ୟାଦି ସମସ୍ତ କାର୍ଯ୍ୟ ନିର୍ଭର କରନ୍ତି ଏଇ 18ଟା ଜିଲ୍ଲାର ଲୋକମାନେ ମହାନଦୀ ଉପରେ। ତେଣୁ ଛତିଶଗଡ଼ ସରକାର କାମ କଲେ, କେନ୍ଦ୍ର ସରକାର ଇଏ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, ମାନେ ଗୋଟେ ସଂଘୀୟ ବ୍ୟବସ୍ଥା, କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ଦାୟିତ୍ୱ ଅଧିକ। ଦୁଇ ରାଜ୍ୟରେ ଏବଂ ଆନ୍ତରାଜ୍ୟ ଯେଉଁଟା ଇଣ୍ଟରଷ୍ଟେଟ୍ ରିଭର, ଏଥିରେ କେନ୍ଦ୍ର ସରକାରଙ୍କର ଗୁରୁତ୍ୱ ଦାୟିତ୍ୱ ଅଧିକ। ଏକତରଫା ଭାବରେ ନିଷ୍ପତ୍ତି ନେଲେ, ଗୋଟେ ରାଜ୍ୟର ଅନୁପସ୍ଥିତିରେ ତାକୁ ନିଷ୍ପତ୍ତି ନେଇଗଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମଧ୍ୟସ୍ଥତା କରିକିରି ତାକୁ ସବୁ ତୁଟିବେ କହିଲେନି। କହିଲେ ଆମେ ଦି କେତେବେଳେ କହିଲେ ସବୁ ସରକାର ତ ଆଡ଼ଭୋକେଟ୍ ଜେନେରାଲ କହୁଛନ୍ତି ସରକାରଙ୍କର ସିଏ ଓକିଲ କି ସରକାରଙ୍କର ଦଳୀୟ ବ୍ୟକ୍ତି ମୁଖପାତ୍ର ମୁଁ ବୁଝିପାରେନି। କାରଣ ସରକାରଙ୍କର କହୁଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସରିଲାଣି, ମନ୍ତ୍ରୀସ୍ତରୀୟ ବୈଠକ ସରିଗଲାଣି। କେବେ ମନ୍ତ୍ରୀ କହୁନାହାନ୍ତି କି ମୁଖ୍ୟମନ୍ତ୍ରୀ କହୁନାହାନ୍ତି, ଆଡ଼ଭୋକେଟ୍ ଜେନେରାଲ ସବୁ କହୁଛନ୍ତି। ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେଉଛି କେସ୍ ଲଢ଼ିବା ଏବଂ ଆମର ଆଇନଗତ ସମ୍ପୂର୍ଣ୍ଣ ଭାବରେ ସାମ୍ବିଧାନିକ ଅଧିକାର ରହିଛି। ମହାନଦୀର ଯେଉଁ ପାଣି ଆମେ ପାଇବା ପାଇଁ ଯେଉଁ ଆବଶ୍ୟକ ରହିଛି, ତାକୁ ଛତିଶଗଡ଼ ରୋକିପାରିବା ନାହିଁ, ରୋକିପାରିବ କୌଣସି ପ୍ରକାର ଆଇନଗତ ତାର ବ୍ୟବସ୍ଥା ନାହିଁ। ତାର କେତେ ଆବଶ୍ୟକତା, ସେ ଓଡ଼ିଶାର ଆବଶ୍ୟକତା ପୂରଣ କରି ସେ ତାର ତ କରିପାରେ। ସେ ଚାଷ ପାଇଁ ତ ଦେବା ପାଇଁ କହୁଛି, ଚାଷ ପାଇଁ ତ ଦେଉନାହିଁ। ସେ ଯାହା କରୁଛି ତା ଉଦ୍ଦେଶ୍ୟରେ ସେ ସରକାର କରିପାରେ, ସେଥିରେ ଆମେ ଆମର କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାକୁ ବନ୍ଦ କରି, ପାଣି ବନ୍ଦ କରିକିରି ତାକୁ କହିବାର କ'ଣ ଯଥାର୍ଥତା ରହିଛି? କହୁଥିଲେ ଆପଣଙ୍କୁ ଅନନ୍ତ ବାବୁ ଯେ ଏଇ ଯେଉଁ ସାନକିଲୋ ନଦୀର ଯେଉଁ ହେଇଛି, ଗୋଟେ ଆଲୋଚନା ଚାଲିଛି, ଆପୋଷ ମିଳାମିଶା କୁହାହେଉଛନ୍ତି। ଏଇ ଦୁଇଟା ଯେଉଁ ସାନକିଲୋକୁ ଦୁଇଟା ଯେଉଁ ଜାଗାରେ ଆସିକିରି ଜଳ ପହଞ୍ଚି ଦୁଇଟାକ ବନ୍ଧ ବନ୍ଦ କରିଦେଲେ। ଏ ଯେଉଁଟା କହୁଛି ଅନନ୍ତ ବାବୁ କହିଛନ୍ତି, ସେଟା ଏ କୁରୁନାଲ ଆଉ କୁଡୁରୁ ନାଳ ଦୁଇଟା ନାଳ ମିଶିକିରି ସାନକୋଲ ନଦୀ ହେଇଛି। ଏଇ ଦୁଇଟା ଜାଗାରେ ସେମାନେ ବନ୍ଦ କରିଦେଲେ। ଆମେ ଦୁଇଟା ଜାଗା ଯାଇଥିଲୁ ଦେଖିବାକୁ, ପାଣି ସମ୍ପୂର୍ଣ୍ଣ ବନ୍ଦ। ଓଡ଼ିଶା ଯେଉଁଟା ହୀରାକୁଦକୁ ଯେଉଁ ପାଣି ଆସିବ, ମହାନଦୀକି ପାଣି ଯାଇକି ହୀରାକୁଦକୁ ଆସିବ, ସେଇଟା ବନ୍ଦ, ସେଠି ଶୁଖିଲା। ଏପଟେ ବନ୍ଦ କରିଛନ୍ତି ଏବଂ ସେଠି ଛଅଟା, ସେଠି ଦୁଇଟା ବର୍ତ୍ତମାନ ବଡ଼ ବଡ଼ ସବୁ ଶିଳ୍ପ ସବୁ ଦିଆଯାଉଛି, MSP ଆଉ କ'ଣ ସବୁ ଆଉ ଇଏ ଏନର୍ଜି ସେନ୍ସର MSP ଗୋଟେ, ଆଉ ଗୋଟେ କ'ଣ ସେନ୍ସର ଏନର୍ଜି, ଏ ଦୁଇଟା ଇଣ୍ଡଷ୍ଟ୍ରିକି ସେଠି ସବୁ ପାଣି ଦିଆହେଉଛି। ଏପଟେ ଯେଉଁଟା ଅନନ୍ତ ବାବୁ କହିଲେ, ଏପଟେ ଆମର ଓଡ଼ିଶାର ଯେଉଁ ଅଞ୍ଚଳ ରହିଲା, ଏଠି ସବୁ ବନ୍ଦ। ବଡ଼ ଉଠା ଜଳସେଚନ ସବୁ ଯେଉଁଠି ସବୁ ରହିଥିଲା, ଜଳସ୍ତର ସବୁ ବନ୍ଦ ହେଇଗଲାଣି। ଉଠା ଜଳସେଚନ ଥିଲା ବାଉଁଶପାଲିରେ, ଭୀମଖାଲି, ଚିକିନାପାଲି, ଛୁଇଁପାଲି, କଦମଘାଟ, ଏସବୁ ସ୍ଥାନରେ ଉଠା ଜଳସେଚନ ସବୁ ଥିଲା, ଲିଫ୍ଟ ଇରିଗେସନ୍ ସବୁ ଥିଲା। ଆମେ ଯାଇଥିଲୁ ମଧ୍ୟ ତାଙ୍କୁ, ସେ ଗାଁ ଲୋକଙ୍କୁ ଭେଟିକିରି ମଧ୍ୟ ସବୁ ଆସିଲୁ। ଅନନ୍ତ ଆପଣ କହିଛନ୍ତି ଏସବୁ ଲିଫ୍ଟ ଇରିଗେସନ୍ ଏପଟେ ବନ୍ଦ ହେଇଗଲାଣି। ଏଇ ଦୁଇଟା ଯେଉଁ ସାନକିଲୋ ବର୍ତ୍ତମାନ ହେଲା, ସାନକିଲୋ ନଦୀର ପାଣିରେ ଯେଉଁ ଓଡ଼ିଶାକୁ ଆସୁଥିଲା, ତାପରେ ଏଇ ଉଠା ଜଳସେଚନ ଉପରେ ନିର୍ଭର କରୁଥିଲା। ଯେହେତୁ ବର୍ତ୍ତମାନ ଏ ବର୍ଷ ବନ୍ଦ କରିଦେଲେ, ଏମାନେ ପାଣି ବନ୍ଦ କରିଦେଲେ, ଏଇ ଉଠା ଜଳସେଚନ ବର୍ତ୍ତମାନ ବନ୍ଦ ହେଇଗଲା। ଏଠି ପିଇବା ପାଣି ମଧ୍ୟ ବ୍ୟବହାର ହେବନି। ତାଙ୍କର କୌଣସି ବନ୍ଧ ବି ନାହିଁ। ଏସବୁ ଗାଁ ଗୁଡ଼ିକର ମଧ୍ୟ କୌଣସି ବନ୍ଧ ପୋଖରୀ, ଯେଉଁଟା ଆମେ ଟ୍ୟାଙ୍କ କହୁଛି, ସେଭଳି ମଧ୍ୟ ନାହିଁ। କେବଳ ସେନାପଲ୍ଲୀରେ ଗୋଟେ 2 କିଲୋମିଟର ଦୂରରେ ଗୋଟେ ଅଛି, ଆଉ ଏଇସବୁ ଗାଁ ଗୁଡ଼ିକରେ ମଧ୍ୟ ନାହିଁ। ସବୁ ନିର୍ଭର କରନ୍ତି ନଦୀ ପାଣି ଉପରେ। ଏଥିରେ ଗାଧେଇବେ, ପାଧିବେ, ବ୍ୟବହାର କରିବେ ଏବଂ ତାଙ୍କର ଯେଉଁ ସବୁ ଆବଶ୍ୟକ କୃଷି ଚାଷ କାର୍ଯ୍ୟ ସବୁ ଏଥିରେ ସବୁ କରିବେ। ଏବଂ ଏଇ ଉଠା ଜଳସେଚନ ପାଣିରୁ ମଧ୍ୟ ପିଇବା ପାଣି ବ୍ୟବହାର କରୁଥିଲେ ଆମେ ସେ ଗ୍ରାମବାସୀ ମଧ୍ୟ ଆମେ କହିଲେ। ବର୍ତ୍ତମାନ ଇଆଡ଼େ ସବୁ ବନ୍ଦ ହେଇଗଲା। ଉଠା ଏଣେ ଆଲୋଚନା ଚାଲିଛି, ଆପୋଷ ଆଲୋଚନା ଏଇଟା ବର୍ତ୍ତମାନ ହେଲାଣି। ଏଠି ପିଇବା ପାଣି ମଧ୍ୟ ଏସବୁ ଗାଁକୁ ମିଳିବନି। ତେଣୁ ଏସବୁ କଥା ଗୋଟେ ବେପାରୁଆ ଭାବରେ ଛତିଶଗଡ଼ ସରକାର ବେପାରୁଆ ଭାବରେ ଗୋଟେ ରାଜ୍ୟ ସରକାରଙ୍କୁ ଧୋକା ଦେଇକରି ଗୋଟେ ଟ୍ରାଇବୁନାଲ ସାଙ୍ଗେ ଛଳନା କରିକିରି ଏଇ ହୀରାକୁଦ ଜଳ ଯେଉଁ ସ୍ରୋତ ତାକୁ ବନ୍ଦ କରିଛି ସବୁ। ତେଣୁ ଏକୁ ଗୋଟେ ଯେଉଁ ଟ୍ରିପଲ୍ ଇଞ୍ଜିନ୍ ସରକାର ଜନସାଧାରଣଙ୍କ ପ୍ରତି ବିଶ୍ୱାସଘାତ କରି ଟ୍ରାଇବୁନାଲ ଦ୍ୱାରା ଆପୋଷ ମିଳାଚନାରେ ମହାଫଳ ପ୍ରଦାନ କରୁଛନ୍ତି। ଆମେ ସବୁ ବର୍ତ୍ତମାନ କିଛି ପାଇବୁନି। ଏ ଯେଉଁ ବର୍ତ୍ତମାନ ଯେଉଁ ଗତ ବୈଠକରେ ଓଡ଼ିଶା ସରକାର ଯେଉଁଟା କହିଛନ୍ତି, ଆହୁରି ଦୁର୍ଭାଗ୍ୟଜନକ, ଯେଉଁଟାକି ଅନନ୍ତ ବାବୁଙ୍କୁ ସୂଚନା ଦେଉଥିଲେ। ଏଜି ମାସେ କ'ଣ କହିଲେ ନା, ଆମେ 15ଟି ପ୍ରସଙ୍ଗ ଯେଉଁ ରହିଥିଲା ଦୁଇଟା ରାଜ୍ୟ ଭିତରେ, ଏ 15ଟି ପ୍ରସଙ୍ଗରୁ 12ଟି ପ୍ରସଙ୍ଗରେ ଆମେ ସହମତ ହୋଇଛୁ, 3ଟି ପ୍ରସ୍ତାବରେ ସହମତ ହେଇନୁ। ଏ 15ଟା ପ୍ରସ୍ତାବ କ'ଣ, ଏକଥା ଜଣାଉନାହାନ୍ତି। କେଉଁ 15ଟା ପ୍ରସ୍ତାବ ରହିଥିଲା, ପ୍ରସଙ୍ଗ ରହିଥିଲା ଯେଉଁଥିରେ କି ତୁମେ ଆଲୋଚନା କରୁଥିଲ? ଏ 15ଟା ପ୍ରସଙ୍ଗରୁ 12ଟା, କେଉଁ 12ଟା ପ୍ରସଙ୍ଗରେ ତୁମେ ଏକମତ ହୋଇଛ, ସହମତ ହୋଇଛ, କେଉଁ 3ଟା ପ୍ରସଙ୍ଗରେ ତୁମେ ସହମତ ହେଇନାହ, ଏ ବିଷୟ କିଛି କହୁନାହାନ୍ତି ଆଡ଼ଭୋକେଟ୍ ଜେନେରାଲ। ଗୋଟେ ଜନସାଧାରଣଙ୍କୁ ମାନେ ଠକିବା ପାଇଁ 15ଟାରେ ଆମର ଆଲୋଚନା ପ୍ରସଙ୍ଗ ରହିଥିଲା, 12ଟାରେ ଆମେ ଏକମତ ହେଇଯାଉଛୁ, 3ଟାରେ। ଆରେ କେଉଁଟା 15ଟାରେ ହେଇଥିଲ, କେଉଁଟା 3ଟାରେ ହେଲ ନାହିଁ, ଆମେ ତ ଜାଣିବା ଦରକାର ନା। ଓଡ଼ିଶାର ଜନସାଧାରଣ ଜାଣିବା ଦରକାର ନା ନାହିଁ? ଆପଣମାନେ ଏତେ ସମ୍ବାଦ ପ୍ରକାଶ କରୁଛନ୍ତି, ଆପଣଙ୍କୁ ସେ ଜଣିବା ଉଚିତ ନା ନାହିଁ ଯେ ଆମର ଏଇ 12ଟାରେ ଆମେ ସହମତ ହେଇଛୁ ଆଉ 3ଟାରେ ସହମତ ହେଇନାହୁଁ? ସେ କଥା କିଛି ଜଣାଉନାହାନ୍ତି। ତେଣୁ ଇଏ ଗୋଟେ ଛଳନା ଚାଲିଛି। ଏବଂ ସବୁଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ, ଏ ଯେଉଁ ଟେକ୍ନିକାଲ କମିଟି ଯେଉଁ ରିପୋର୍ଟ ଦେଇଛି, ବୈଷୟିକ କମିଟି, ଯେଉଁଟାକି ଟ୍ରିବ୍ୟୁନାଲରେ ଦାଖଲ ହେଇସାରିଲାଣି, ଓଡ଼ିଶା ସରକାର ଦେଇଛନ୍ତି, ଆମ ସରକାର ଦେଇଛନ୍ତି, ଆମ ପାଇଁ ଲଢ଼େଇ କରୁଛନ୍ତି। କହିଲେ ବର୍ଷରେ ହାରାହାରି ମହାନଦୀ ବେସିନରେ 62.36 ନିୟୁତ ଏକର ଫୁଟ ପାଣି ଆସୁଛି। ନରାଜରେ 56.229 ନିୟୁତ ଏକର ଫୁଟ ପାଣି ଆସୁଛି ଏବଂ ହୀରାକୁଦ ଉପର ମୁଣ୍ଡରେ, ମାନେ ଏଇସବୁ ଅଞ୍ଚଳ ଯେଉଁ ସବୁ ଆମେ ବୁଲିକିରି ଆସିଲୁ, ଏଠି 28.48 ନିୟୁତ ଏକର ଫୁଟ ପାଣି ମହଜୁଦ ଅଛି। ଆରେ ପାଣି ତ ମହଜୁଦ ଅଛି, ଆମେ କ'ଣ ପାଗଳ ହେଇଛୁ? ଓଡ଼ିଶା ଲୋକ ପାଗଳ ହେଇଛନ୍ତି? ତୁମେ କ'ଣ ପାଗଳ ହେଇଛ ଓଡ଼ିଶା ସରକାର? ତୁମ ପାଖରେ ତ ପାଣି ଅଛି, ଆଉ ପାଣି ପାଇଁ କ'ଣ କହୁଛ ଟ୍ରିବ୍ୟୁନାଲ ଯାଇଛ? ବର୍ଷ ସାରାର ହିସାବ ଦେଇଛନ୍ତି। ବର୍ଷା ଦିନେ ଯେଉଁ ପାଣି ଆସୁଛି ତାକୁ ହିସାବ କରି କହିଛନ୍ତି ବର୍ଷକ ହାରାହାରି ଆଭରେଜ ପାଣି କହିଛନ୍ତି। ତ ଜନସାଧାରଣଙ୍କୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ବର୍ତ୍ତମାନ ଆମର ଅଣମୌସୁମୀ ସମୟରେ କେଉଁ ନଦୀରେ ପାଣି ନାହିଁ, ଓଡ଼ିଶାର କୌଣସି ଜାଗାରେ ପାଣି ନାହିଁ, ଉପର ମୁଣ୍ଡରେ ହୀରାକୁଦର ଉପର ମୁଣ୍ଡରେ ପାଣି ନାହିଁ, ହୀରାକୁଦରେ ପାଣି କମ୍ ଅଛି, ସବୁ ଇଲେକ୍ଟ୍ରିସିଟି ଯେଉଁ ବନ୍ଦ ହେଇଗଲାଣି ଏବଂ ମହାନଦୀ ତଳ ହୀରାକୁଦ ତଳକୁ ଯେଉଁଗୁଡ଼ାକ ରହିଛି ସବୁ ବନ୍ଦ ବର୍ତ୍ତମାନ। ଏଠି କେଉଁଠି ପାଣି ନାହିଁ। ତୁମେ ହାରାହାରି ବୁଝୁଛ। ଆପଣଙ୍କର ସବୁ ଗପ ଶୁଣୁଥିବେ ସବୁ, ଯେମିତି ପିଲାଦିନେ ସବୁ ଗପ ଥିଲେ, ପଣ୍ଡିତ ନାତି, ପଣ୍ଡିତ ଅଜା ଏବଂ ନାତି ଗଲେ ନଦୀ ପାର ହେବାକୁ। ଅଜାଙ୍କର ଉଚ୍ଚତା 5 ଫୁଟ, ନାତିର ଉଚ୍ଚତା ହେଉଛି 3.5 ଫୁଟ। କହିଲେ ଆମର ତ ସାଢ଼େ ଆଭରେଜ ହେଇଗଲା, ଆମର 4.5 ଫୁଟ, 4 ଫୁଟରୁ ଅଧିକା ହେଲା, ନଦୀର ଜଳ ତ 4 ଫୁଟ, ଆମର ପାର ହେଇଯିବା। ଅଜା ଯାଇକରି ସେ କୂଳରେ ପହଞ୍ଚିନି, ନାତି କୁଆଡ଼େ ଭାସିକିରି ଗଲାଣି। ଇଏ ଆମକୁ ଆଭରେଜ ପାଠ ପଢ଼ାଉଛନ୍ତି। ହାରାହାରି ପାଣି ଆମର ଦରକାର ନୁହେଁ। ଆମେ ଜାଣୁଛୁ ବର୍ଷା ଦିନେ ପାଣି ଆସୁଛି, ତାଙ୍କର ଯାହା ଆବଶ୍ୟକ ପୂରଣ ପରେ ସେ ଛାଡ଼ି ଦେଉଛନ୍ତି। ଆମର ଯାଉଛି, ସେ ଯିବାକୁ ବାଧ୍ୟ, ସମୁଦ୍ରକୁ ଯିବ, ଚିଲିକାକୁ ଯିବ, ସେ ବାଧ୍ୟ। ଆମର ଅଣମୌସୁମୀ ସମୟରେ ଆମର ପ୍ରଶ୍ନ ହେଉଛି, ଏଇ ଯେଉଁ 4 ମାସ 5 ମାସ ଅଣମୌସୁମୀ ସମୟ, ଏ ସମୟରେ ଜଳ ଯେଉଁ ଦରକାର, ଏ ଜଳ ଆମକୁ ମିଳୁନାହିଁ। ଏଇଟା ହିଁ ପ୍ରଶ୍ନ। ଟ୍ରିବ୍ୟୁନାଲ ପାଖରେ ଏ ପ୍ରଶ୍ନ ତୁମେ ଉଠେଇବା ଦରକାର। ତୁମେ ନିଜର ଯେଉଁ କେସ୍, ଏ ନିଜ କେସ୍କୁ ତୁମେ ନିଜେ ମାରି ଦେଉଛ। ଏ ଟ୍ରିବ୍ୟୁନାଲ, ତୁମେ ତ ପାଣି ପାଉଛ, ତୁମର ଆଭରେଜ, ଆଉ ତୁମର ଅଭାବ କ'ଣ ହେଇଗଲା? ଛତିଶଗଡ଼ ତାର ଆବଶ୍ୟକ କରୁଛି, ତୁମର ତ ଏତେ ପାଣି ପାଉଛ, ବ୍ୟବହାର କର। ତୁମେ ଏଠି ଯାହା କରିବା କଥା କରିକିରି ପାଣି ଅଟିକିରି କର, ଆଉ ତୁମର ଛତିଶଗଡ଼ କ'ଣ ଅସୁବିଧା କରିଗଲା? ଏକଥା କହିବେ ନା ନାହିଁ? ଯଦି ତୁମକୁ ଏ ପାଣି ମିଳୁଛି, ତେବେ ଏକଥା କହିବେ ନା ନାହିଁ ଟ୍ରିବ୍ୟୁନାଲ? ତୁମେ କାହାକୁ ପ୍ରତାରିତ କରିବାକୁ ଚାହୁଁଛ ଆଡ଼ଭୋକେଟ୍ ଜେନେରାଲ? ତୁମର ଦାୟିତ୍ୱ କ'ଣ? ତୁମର କର୍ତ୍ତବ୍ୟ କ'ଣ? ତୁମେ କେଉଁ ବ୍ୟବସ୍ଥା ଅଛ? ତୁମେ ରାଜ୍ୟ ସରକାରଙ୍କର ପ୍ରତିନିଧି ନା ଜଣେ ବିଜେପିର ସାଧାରଣ କର୍ମୀ ଭାବରେ, ନେତା ଭାବରେ ତୁମେ ବିବୃତ୍ତି ଦେଉଛ? ତୁମେ ସରକାରଙ୍କର ଆଡ଼ଭୋକେଟ୍ ଜେନେରାଲ, ରାଜ୍ୟ ଜନସାଧାରଣଙ୍କର ପାଇଁ ତୁମେ ଦାୟିତ୍ୱ ନେଇଛ ଏକୁ ଆମର କେସ୍ ଲଢ଼ିକିରି ଆମର ଲେସ୍ ଜିତେଇବା ପାଇଁ। ଅଣମୌସୁମୀ ସମୟରେ ଆମର ଆବଶ୍ୟକତା ହେଉଛି ଏ 1.74 million acre foot ପାଣି, ନୋଟ୍ କରନ୍ତୁ, 1 acre 74 million acre foot ପାଣି ଆମର ଅଣମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରକୁ ଆସିବା ଦରକାର। ଏ ପାଣିକି ତୁମେ ଏନସିଓର କର। 1.74 million acre foot ପାଣି ଆମକୁ ଅଣମୌସୁମୀ ସମୟରେ ସବୁ ସମୟରେ ହୀରାକୁଦକୁ ଆସିବା, ଜଳଭଣ୍ଡାରକୁ ଆସିବା ଦରକାର। ଏଟା ଆମର ଉପର ମୁଣ୍ଡରେ ଅସୁବିଧା ହେବ ନାହିଁ ଏବଂ ତଳ ମୁଣ୍ଡରେ, ହୀରାକୁଦରେ ମଧ୍ୟ ତଳ ମୁଣ୍ଡରେ ଯେଉଁମାନେ ରହିଛନ୍ତି, ତାର ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ତୁମେ ଏଇଟା ଏନସିଓର କର। ଟ୍ରିବ୍ୟୁନାଲକୁ ଏଥିପାଇଁ ତୁମେ ଲଢ଼େଇ କର। ଜନସାଧାରଣଙ୍କୁ ଠକିବା ପାଇଁ ଉଦ୍ୟମ କର ନାହିଁ। ଜନସାଧାରଣ ଏ ଛତିଶଗଡ଼ କରିବା ପରେ ବହୁତ ଅସୁବିଧାରେ ଅଛନ୍ତି। ମୁଁ ଆଶା କରୁଛନ୍ତି ଯେ ଟ୍ରିବ୍ୟୁନାଲ ଏ 6 ମାସ ଭିତରେ ଯଦି ତାଙ୍କର ନିଷ୍ପତ୍ତି ଦେବ, ଏଥିରେ କିଛି ଓଡ଼ିଶା ଜନସାଧାରଣ ଉପକୃତ ହେବେ। କିନ୍ତୁ ଇଏ ମହାକାଳ ଫଳ ଫଳିବ, ମୁଁ ତ ଯାହା ଅନୁମାନ କରୁଛି। ଆଡ଼ଭୋକେଟ୍ ଜେନେରାଲଙ୍କର ଯେଉଁ ଯୁକ୍ତି, ଯେଉଁ ବ୍ୟବସ୍ଥା, ଏଥିରେ ଆମେ କିଛି ଫଳପ୍ରଦ ହେବ ନାହିଁ। ଅଣମୌସୁମୀ ସମୟରେ ଆମର ପାଣି ମିଳିବ ନାହିଁ। ତେଣୁ ଅଣମୌସୁମୀ ସମୟରେ ଆମର ଆବଶ୍ୟକତା ହେଉଛି, ଓଡ଼ିଶାର ଜନସାଧାରଣଙ୍କର ଦାବି ହେଉଛି, ଅଣମୌସୁମୀ ସମୟରେ ଆମର ଜଳ ଛତିଶଗଡ଼ ଛାଡ଼ିବାକୁ ବାଧ୍ୟ। କାରଣ ଛତିଶଗଡ଼ର ଅଧିକାର ନାହିଁ ଆମକୁ ପୁରା ପାଣି ବନ୍ଦ କରିବା ପାଇଁ। ଆମର ଯେଉଁ ପାଣି ଆବଶ୍ୟକ ରହିଛି, ସେ ପାଣି ଛତିଶଗଡ଼ ପାଖରେ ରହିଛି, ତୁମେ ଦେବାକୁ ବାଧ୍ୟ। ଅଣମୌସୁମୀ ସମୟରେ ଏ ପାଣି ଛାଡ଼ିବାକୁ ବାଧ୍ୟ। ତେଣୁ ଏ କଥା ଯଦି ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ରାଜ୍ୟ ସରକାର ଯଦି ଏଠି ଉଦ୍ୟମ ଆପୋଷ ମିଳାମିଶାରେ କରନ୍ତୁ, କେନ୍ଦ୍ର ସରକାରଙ୍କର ସହଯୋଗରେ କରନ୍ତୁ କି କିଭଳି ଭାବରେ କରିବ, ଓଡ଼ିଶାର ଏ ଆବଶ୍ୟକତା ଏଇଟା, ଏକୁ ତୁମକୁ ପୂରଣ କରିବାକୁ ପଡ଼ିବ। ଏଇଟା ହେଉଛି ଆମର ମୁଖ୍ୟ ଦାବି ଏବଂ ଏ ମୁଖ୍ୟ ଦାବି ନେଇ ଓଡ଼ିଶାରେ ଜନସାଧାରଣଙ୍କର ଏଇଟା ହେଉଛି ହୃତ୍ପିଣ୍ଡ ମାନେ ବନ୍ଦ ହେଇଯିବ, ସବୁ ଜୀବନରେଖା ବନ୍ଦ ହେଇଯିବ, ଯେଉଁଟା ମାନେ ସବୁ ବନ୍ଦ ହୁଏ। ତେଣୁ ଏଇ ଯେଉଁ ବର୍ତ୍ତମାନ ଆମର ଓଡ଼ିଶାର ଯେଉଁ ବ୍ୟବସ୍ଥା, ବଡ଼ ଜିନିଷ ହେଉଛି ଯେଉଁ ଆଇନର ବ୍ୟବସ୍ଥା, ଏଇ ଆଇନର ବ୍ୟବସ୍ଥା ଅନୁସାରେ ଇଣ୍ଡିଆନ୍ ରିଭର ବୋର୍ଡ଼ର ଯେଉଁ ଆଇନ ରହିଛି, ଏ ଆଇନର ବ୍ୟବସ୍ଥା ଅନୁସାରେ ଗୋଟେ ରିଭର ବୋର୍ଡ଼ ଗଠନ ହେବା ଦରକାର, ଯିଏକି ଠିକ୍ ଭାବରେ ଯେଉଁଟା ନିଷ୍ପତ୍ତି ହେବ, ସେତିକି ପାଣି ଏ ରାଜ୍ୟ ପାଉଛି କି ନାହିଁ ସେଇ ରାଜ୍ୟ ପାଉଛି। ଏପର୍ଯ୍ୟନ୍ତ ଗୋଟେ ରିଭର ବୋର୍ଡ଼ ଗଠନ ହେଲା ନାହିଁ। ଟ୍ରିବ୍ୟୁନାଲର ଦାୟିତ୍ୱ ହେଉଛି ଆଇନର ବ୍ୟବସ୍ଥା ଅନୁସାରେ ଇମିଡ଼ିଏଟଲି ରିଭର ବୋର୍ଡ଼ ଗଠନ କରିବା ଦରକାର ମହାନଦୀ ଉପରେ। ହେଲେ ଏଥିରେ ରିପ୍ରେଜେଣ୍ଟେସନ୍ ରହିବେ, ଛତିଶଗଡ଼ର ମଧ୍ୟ ପ୍ରତିନିଧି ରହିବେ, ଯାହା ଅଫିସିଆଲ ପ୍ରତିନିଧି ରହିବେ, ଓଡ଼ିଶା ସରକାର ରହିବେ। କେତେ ପାଣି ମହାନଦୀ ଛତିଶଗଡ଼ ବ୍ୟବହାର କରିପାରିବ ଏବଂ କେତେ ଓଡ଼ିଶା ବ୍ୟବହାର କରିବ, ସେଇଟା ଠିକ୍ ଭାବରେ ହେଉଛି ନା ନାହିଁ, ତାକୁ ସେ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ସେଇଟା ଦେଖିବା ପାଇଁ। ତେଣୁ ଏସବୁ ସମ୍ପର୍କରେ ଆମେ ଯେହେତୁ ସାନକିଲୋ ସମ୍ପର୍କରେ ଆପଣମାନେ ସବୁ ସମ୍ବାଦ ପ୍ରକାଶ କଲେ, ଆମେ ତାକୁ ପରିଦର୍ଶନ କରିବାକୁ ଯାଇଥିଲୁ। ପ୍ରଫୁଲ୍ଲ ମନ୍ତ୍ରୀ ମଧ୍ୟ ଯାଇଥିଲେ, ଅନନ୍ତ ଯାଇଥିଲେ, ଅନ୍ୟ ବହୁତ ସାଥୀ ସାଙ୍ଗରେ ଯାଇଥିଲେ। ଆମେ ଆଶ୍ଚର୍ଯ୍ୟ, ସେଠି ସବୁ ଭରପୁର ରହିଛି। ଛତିଶଗଡ଼ ପଟେ ସାନକିଲୋର ଦୁଇଟା ଯେଉଁ ନାଳ କହିଲି, ସେ ଭରପୁର ରହିଛି ପାଣି। ଓଡ଼ିଶା ପାଣି ଏପଟେ ଶୁଖିଲା, ପୁରା ଶୁଖିଲା। ବାଲି ଯେଉଁ ସବୁ ନେଉଛନ୍ତି, ସେ ବାଲି ନେଇକରି ସେମାନେ କିଛି ଖାଲ ଖାଲ ହେଇଛି, ପାଣି କିଛି ଅଛି, ନହେଲେ ସମ୍ପୂର୍ଣ୍ଣ ବନ୍ଦ। ତେଣୁ ଏ ଆସି ଇଏ ଗୋଟେ ଶେଷ ପରିସ୍ଥିତି ପହଞ୍ଚିଲାଣି। ଟ୍ରିବ୍ୟୁନାଲ ଅର୍ଡ଼ର ନିକଟରେ ଆଜି ବୋଧେ ଗତକାଲି ମଧ୍ୟ ଶୁଣାଣି ଥିବ, ମୁଁ ଆଉ ଖବର ରଖିନି। 6 ତାରିଖରେ ବୈଠକ ଥିଲା, କ'ଣ ଆପଣମାନେ ସେ ଖବର କିଏ ରଖିଥିବେ। ମୁଁ ଗତକାଲି ଗୋଟେ ବୈଠକରେ ଥିଲି, ଆଜି ମଧ୍ୟ ସକାଳୁ ପଳେଇଲୁ। ତେଣୁ ଏ ଗତକାଲି ବୈଠକରେ କ'ଣ ହେଇଛି ନା ମୁଁ ଜାଣିନି, ଟ୍ରିବ୍ୟୁନାଲର ଯେଉଁ ଥିଲା ସିଟିଂ। ଏବଂ ଇଏକୁ ଆଉ 6 ମାସରୁ ଏ 2 ମାସ ଗଲାଣି, ସେପ୍ଟେମ୍ବର ମାସ ଭିତରେ ଏ କାର୍ଯ୍ୟ ସରିବା ଦରକାର। ସେପ୍ଟେମ୍ବର ମାସରେ ଓଡ଼ିଶାର କ'ଣ ଦାବି ହେଉଛି, ଆମେ ସବୁ ଅନ୍ଧକାର ଭିତରେ ରହିଛୁ। ଓଡ଼ିଶାର ଜନସାଧାରଣ, ବିଶେଷ ଭାବରେ ଆପଣମାନେ ଯେଉଁମାନେ ଏଠି ସବୁ ଲଢ଼େଇ କରୁଛନ୍ତି, ଯେଉଁ ଆମର ଜୀବିକା ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଯେଉଁମାନେ କର୍ମୀମାନେ ଲଢ଼େଇ କରୁଛନ୍ତି, ଛତିଶଗଡ଼ର ମଧ୍ୟ ଚାଷୀମାନେ ଏଥି ଆନ୍ଦୋଳନ ସହିତ ସମ୍ପୃକ୍ତ, ସେମାନେ ମଧ୍ୟ ତାଙ୍କର ଜମି ପାଇଁ ଚାଷ ପାଇଁ ପାଉନାହାନ୍ତି, ସବୁ ଯାହା ପାଇବା କଥା ଜଳ ପାଉନାହାନ୍ତି। ତେଣୁ ଏ ପରିସ୍ଥିତି ଗୋଟେ ସାଂଘାତିକ ପରିସ୍ଥିତି। କେନ୍ଦ୍ର ସରକାରଙ୍କର ନୀରବତା, ଏଠୁ ଓଡ଼ିଶା ସରକାରଙ୍କର ଗୋଟେ କିଭଳି ଭାବରେ ଗୋଟେ ଅନ୍ଧାର ଭିତରେ ବାଡ଼ି ବୁଲିଲା ଭଳିଆ ଲୋକମାନଙ୍କୁ ଠକିବା ପାଇଁ, ଗୋଟେ ପ୍ରତାରଣା କରିବା ପାଇଁ ଗୋଟେ ଆପୋଷ ମିଳାମିଶା ଭିତରେ ଆମକୁ ଟ୍ରିବ୍ୟୁନାଲ ଅର୍ଡ଼ରଟା କରିବାକୁ ଚାହୁଁଛନ୍ତି, ଯେଉଁଟାକି ଗୋଟେ ଲିଗାଲ ବାଇଣ୍ଡିଂ ହେଇଯିବ। ଏପର୍ଯ୍ୟନ୍ତ ହେଇନି ଲିଗାଲ ବାଇଣ୍ଡିଂ, ମାନେ ଛତିଶଗଡ଼ ତ ମାନୁନି। ଆଜି ଯେତେ ସବୁ ରିଭର ଟ୍ରିବ୍ୟୁନାଲ ହେଲାଣି, ତା କଥାକୁ କେହି ମାନୁନାହାନ୍ତି। କିନ୍ତୁ ୟାର ଗୋଟେ ଆଇନଗତ ବ୍ୟବସ୍ଥା ହେଲା, ୟା ଉପରେ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ କୌଣସି ହସ୍ତକ୍ଷେପ କରିପାରିବ ନାହିଁ। ଟ୍ରିବ୍ୟୁନାଲର ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ମଧ୍ୟ ୟାର ଯେଉଁ ଆଇନଗତ ବ୍ୟବସ୍ଥା ହେଇଛି, ସାମ୍ବିଧାନିକ ବ୍ୟବସ୍ଥା, ଆପଣମାନେ ଜାଣିବା ଦରକାର, ଟ୍ରିବ୍ୟୁନାଲ ଅର୍ଡ଼ର ପରେ ଆଉ କେଉଁଠି ନାହିଁ, ଆଉ ସୁଯୋଗ କେଉଁଠି ନାହିଁ ସରକାର ପାଖରେ, ଜନସାଧାରଣ ପାଖରେ ଯାଇକରି ଆମ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଲା, ସେ ଅନ୍ୟାୟର ପ୍ରତିବାଦ କରିବା ପାଇଁ ମଧ୍ୟ ଆଇନଗତ ସୁବିଧା, ସାମ୍ବିଧାନିକ ସୁବିଧା ଆମର ନାହିଁ। ଟ୍ରିବ୍ୟୁନାଲ ଶେଷ, ସୁପ୍ରିମ ଟ୍ରିବ୍ୟୁନାଲ ଅର୍ଡ଼ର ଉପରେ ଆଉ ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରିପାରିବ ନାହିଁ। ତେଣୁ ଏଭଳି ଗୋଟେ ସାଂଘାତିକ ପରିସ୍ଥିତି ଭିତରେ ଓଡ଼ିଶାର ଜନସାଧାରଣଙ୍କର ଭାଗ୍ୟ ନିର୍ଭର କରୁଛି, ଭବିଷ୍ୟତ ନିର୍ଭର କରୁଛି। ତୁମେ ଓଡ଼ିଶା ସରକାର, ତୁମେ କିଭଳି ଭାବରେ ଏମିତି ଗୋଟେ କ୍ୟାଜୁଆଲି ନେଇକରି ଏସବୁ ଭାବରେ ଦେଉଛ? ଏବଂ ଟେକ୍ନିକାଲ କମିଟି ଏଇ ରିପୋର୍ଟ, ହାରାହାରି ରିପୋର୍ଟର ଆବଶ୍ୟକତା କ'ଣ ଥିଲା ଦେବା? ତୁମେ ଟ୍ରିବ୍ୟୁନାଲ ପାଖରେ ଏକୁ କାହିଁକି ଦାଖଲ କରୁଥିଲ? ଆମର ଆବଶ୍ୟକ ହେଉଛି ଅଣମୌସୁମୀ ସମୟରେ କେତେ ପାଣି ଓଡ଼ିଶାକୁ ଆସୁଛି, ବିଗତ 15 ବର୍ଷ ଭିତରେ ତୁମେ ତା ରିପୋର୍ଟ ଦେଇଥାନ୍ତ। ପୂର୍ବରୁ ହୀରାକୁଦ ବନ୍ଧରେ ଜଳଭଣ୍ଡାରକୁ ଅଣମୌସୁମୀ ସମୟରେ 2 ମିଲିୟନରୁ 3 ମିଲିୟନ ଏକର ଫୁଟ ପାଣି ଆସୁଥିଲା ଅଣମୌସୁମୀ ସମୟରେ। ଏଠି ଗଭର୍ଣ୍ଣମେଣ୍ଟ ରେକର୍ଡ଼। ହୀରାକୁଦ ଜଳଭଣ୍ଡାରକୁ ଅଣମୌସୁମୀ ସମୟରେ 2ରୁ 3 ମିଲିୟନ ଏକର ଫୁଟ ପାଣି ଆସୁଥିଲା। ତୁମେ ଛତିଶଗଡ଼ ସରକାର ଯଦି ତୁମର ଆବଶ୍ୟକତା ପାଇଁ ରଖୁଛ, ବର୍ତ୍ତମାନ ଆମକୁ 1.74 million acre foot ପାଣି ତୁମେ ଦରକାର, ଯେମିତି ଦେବ, ନହେଲେ ଓଡ଼ିଶାର ପରିସ୍ଥିତି ସାଂଘାତିକ ହେବ। ତେଣୁ ଏ ଗୋଟେ ସାଂଘାତିକ ପରିସ୍ଥିତି ଓଡ଼ିଶାର ମହାନଦୀ ପାଇଁ ସୃଷ୍ଟି ହେବାକୁ ଯାଉଛି ଏବଂ ଏ ଟ୍ରିବ୍ୟୁନାଲ ପାଇଁ ଆମର ଯେଉଁ ଆଶା, ଇଏ ଆଶା ମଧ୍ୟ ଆମର ଲିଭିଯିବ ଯଦି ପ୍ରକୃତରେ ଆମ ଓଡ଼ିଶା ସପକ୍ଷରେ ଆମେ କିଛି ରାୟ ପାଇବୁ ନାହିଁ ଏବଂ ଆମେ ଓଡ଼ିଶାର କେମିତି ପାଣି ଆସିବ ସେଥିପାଇଁ ଆମେ କିଛି ପ୍ରବନ୍ଧ କରିପାରିବୁ ନାହିଁ। ଏକୁ ଆମେ ସାଂଘାତିକ ହେବୁ। ସେଠି ଛତିଶଗଡ଼ ସରକାରକୁ ପ୍ରଭାବିତ କରୁଛନ୍ତି କର୍ପୋରେଟ୍ ହାଉସ୍ ଏବଂ ଏଠି ଓଡ଼ିଶାରେ ମଧ୍ୟ ପ୍ରଭାବିତ କରୁଛନ୍ତି ସବୁ କର୍ପୋରେଟ୍ ହାଉସ୍, ଯେଉଁମାନେ କି ନଦୀରୁ ପାଣି ନେଉଛନ୍ତି ଏବଂ ସେମାନେ ଚାହୁଁନାହାନ୍ତି ଯେ ଏଭଳି ଗୋଟେ ପରିସ୍ଥିତି ଭିତରେ ଗୋଟେ ହଉ, ଯେଉଁଟାକି ଆସି ଛତିଶଗଡ଼ର କର୍ପୋରେଟ୍ ହାଉସ୍କୁ ମଧ୍ୟ ଅସୁବିଧା ହେବ। ତେଣୁ ଏଠି ଏ ପରିସ୍ଥିତି ଭିତରେ ଆପଣମାନଙ୍କ ସହଯୋଗ ଆମେ ସବୁ ଧନ୍ୟବାଦ ଜଣାଉଛି। ଆମେ ସେଥିପାଇଁ ଆଜି ଯାଇକରି ସବୁ ଭେଟିକରି ଆସିଲୁ। ପ୍ରଫୁଲ୍ଲ ବାବୁ, ପୂର୍ବତନ ମନ୍ତ୍ରୀ, ଏଥିରେ ସହଯୋଗ କରି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏକୁ ଯଦି ଆପଣମାନେ ଏକୁ ଠିକ୍ ଭାବରେ ଉପସ୍ଥାପନ କରିବେ, ମୋର ବିଶ୍ୱାସ ନିଶ୍ଚିତ ଭାବରେ ଏଟା କିଛି ପ୍ରଭାବ ପଡ଼ିବ ଏବଂ ଇଏ ଯଦି ନ ହେବ, ଏ ସାଂଘାତିକ ପରିସ୍ଥିତି ହେବ। ଜୀବକେ ସବୁ ଚିଲିକାର ମତ୍ସ୍ୟ, ଏଇଠି ହୀରାକୁଦର ମତ୍ସ୍ୟଜୀବୀମାନେ ମଧ୍ୟ, ମତ୍ସ୍ୟଜୀବୀ କଥା ଏଇଠି ଉଠୁଛି ଆମର ଅନୁଷ୍ଠାନ, ସେମାନେ ମଧ୍ୟ ସବୁ ତାଙ୍କ ଜୀବିକା ହରାଇ ସାରିଲେଣି। ଚିଲିକା ବନ୍ଦ ହେଇଗଲାଣି, ଚିଲିକାରେ ଆଉ ମତ୍ସ୍ୟ ଉତ୍ପାଦନ ହେଉନି। ଯେଉଁ ମତ୍ସ୍ୟ, ଚିଲିକାର ମାଛ ଗୋଟେ ଭାରତବର୍ଷ ସବୁଠାରୁ ବିଶ୍ୱର ମଧ୍ୟ ଗୋଟେ ଅଦ୍ଭୁତ ଭାଷ, ଗୋଟେ ମିଠା ପାଣି, ସମୁଦ୍ର ପାଣି, ଲୁଣି ପାଣି ମିଶିବା ପାଣି ମାଛ କେଉଁଠି ହୁଏନି, କେବଳ ଚିଲିକା ହିଁ ଏକମାତ୍ର, ଯେଉଁଟାକି ଓଡ଼ିଶାର ଗୋଟେ ଅବଦାନ ସେଟା ପ୍ରଭୁଙ୍କ ଜଗନ୍ନାଥଙ୍କର। ତେଣୁ ସେ ପାଣି ବନ୍ଦ ହେଇଗଲାଣି, ଖାଲି ମିଠା ପାଣି ଆଉ ଯାଉନି, ମାନେ ସମୁଦ୍ର ପାଣି, ଲୁଣି ନଦୀ ପାଣିଟା ଯାଉନି, ସମୁଦ୍ର ପାଣିଟା ଆସୁଛି। ତେଣୁ ତାର ଯେଉଁ ଥିଲା ଯେଉଁ ଜାତୀୟ ମାଛ ଉତ୍ପାଦନ ହେବାର କଥା, ସେ ମାଛ ଉତ୍ପାଦନ ଆଉ ହେଉନାହିଁ, ସେ ବନ୍ଦ ହେଇଗଲାଣି ଏବଂ ଜୀବିକା ସବୁ ହରିସାରିଲେଣି। କେବଳ ସବୁ ତାଙ୍କର ମତ୍ସ୍ୟଜୀବୀମାନେ ଏଇ ଟୁରିଜିମ୍ ଫୁରିଜିମ୍ କରିକି କିଛି ବଞ୍ଚୁଛନ୍ତି। ସବୁ ଦାଦନ ଶ୍ରମିକ ମ୍ୟାକ୍ସିମମ୍ ପଳେଇଲେଣି। ଚିଲିକା ଏବଂ ହୀରାକୁଦ ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀମାନେ ଅଧିକାଂଶ ଦାଦନ ଶ୍ରମିକ ହେଇଗଲେଣି। ତାଙ୍କର ଯେଉଁ କୌଳିକ ଜୀବିକା ଥିଲା, ତାକୁ ମଧ୍ୟ ହରାଇଲେଣି। ତେଣୁ ଆମର ଯେଉଁ ଇଏ ପରିସ୍ଥିତି, ପରିବେଶ ଇଏ ବି ନଷ୍ଟ ହେଇଯିବ। ସମୁଦ୍ରକୁ ପାଣି ଯିବା ଆବଶ୍ୟକ, ଏକଥା ଆପଣମାନେ ଜାଣିବା ଦରକାର ଏବଂ ଆପଣମାନେ ରାଜ୍ୟ ସରକାର ମଧ୍ୟ ଏଥିରେ ଯେ ଅନ୍ଧ ଥିବେ ଜାଣନ୍ତୁ, ସମୁଦ୍ରକୁ ପାଣି ବନ୍ଦ ହେଇପାରିବ ନାହିଁ ସମ୍ପୂର୍ଣ୍ଣ ଭାବରେ। ଯେକୌଣସି ନଦୀର ପାଣି ସମୁଦ୍ରକୁ ଯିବାକୁ ବାଧ୍ୟ, ତେବେ ଯାଇକରି ପରିବେଶ ରହିବ ଠିକ୍। ଯେଉଁ ଫ୍ଲୋରା ଫୌନା କହୁଛନ୍ତି, ଯେଉଁ ଆବଶ୍ୟକ ଅନୁସାରେ ସେ ଠିକ୍ ଭାବରେ ମେଣ୍ଟେନ୍ ହେବ ଏବଂ ଯେଉଁ ଜମିର ଯେଉଁ ଆର୍ଦ୍ରତା ସେ ଠିକ୍ ଭାବରେ ମେଣ୍ଟେନ୍ ହେବ, ଜଳବାୟୁ ଠିକ୍ ଭାବରେ ନିୟନ୍ତ୍ରିତ ହେବ। ତେଣୁ କେତେ ପାଣି ସମୁଦ୍ରକୁ ଯିବ, କେତେ ପାଣି ଆମେ ରଖିବୁ, କେତେ ପାଣି ଛତିଶଗଡ଼ ହେବା, ଏ କଥାଟା ଯଦି ଯେଉଁମାନେ ଜ୍ଞାନୀ ଲୋକ ଯଦି ଠିକ୍ ଭାବରେ ପ୍ରକାଶ କରିବେ ନାହିଁ ଏବଂ ଟ୍ରିବ୍ୟୁନାଲ ତାର ସେ ନିଷ୍ପତ୍ତି କରିଦେଇକି ସେ ତାର ପଳେଇବ, ଏ ନିଷ୍ପତ୍ତିର ଯଦି କିଛି ଫଳ ଆମକୁ ମିଳିବ ନାହିଁ, ତେବେ ଓଡ଼ିଶାର ଦୁର୍ଭାଗ୍ୟ ହେବ। ଏସବୁ ପରିସ୍ଥିତି ପାଇଁ ଆପଣମାନେ ଦୃଷ୍ଟି ଆକର୍ଷଣ କରିବା ପାଇଁ ସବୁ ଆମେ ଆଜି ଇଏ କଲୁ। ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର କିଛି ଗୋଟେ ପରିବର୍ତ୍ତନ ଘଟିବ, ସେମାନେ ନିଶ୍ଚିତ ଭାବରେ ଏସବୁ ଚିନ୍ତା କରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.